ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆପଣମାନେ ଜାଣିଥିବେ କି ସିଟିର ଏକ୍ଜାମ୍ ଡେଟ୍ ଆସିସାରିଛି, ଯାହାର ଏକ୍ଜାମ୍ ଡେଟ୍ ହେଉଛି 12 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ। ତୁମର ପ୍ରତ୍ୟେକ ଦିନ ତିନୋଟି ଲେଖାଏଁ ସିଫ୍ଟର ଏକ୍ଜାମ୍ ହେବ। ତ ଯେଉଁମାନେ କି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିନାହ, ନିଶ୍ଚିତ ଭାବରେ ଡାଉନଲୋଡ଼୍ କରିନିଅ। ତ ଆଜିର ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା କେଉଁ ସବୁ ଡକ୍ୟୁମେଣ୍ଟ ନେଇକି ଯିବା ହଲ୍କୁ, ତ ନହେଲେ ଆମକୁ ମାନେ ପରୀକ୍ଷାର ସେଣ୍ଟରକୁ ଆମକୁ ଆଲାଉ କରାଯିବ ନାହିଁ। ତ ତାପରେ ଏକ ଭିଡ଼ିଓ ଆଜି ପ୍ରସ୍ତୁତ ହେଇଛି। ଯଦି ତୁମମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ, ନିହାତି ଭାବରେ ଲାଇକ୍ କରିବ, କମେଣ୍ଟ କରିବ, ତା ସହିତ ସେୟାର ମଧ୍ୟ କରିନେବ ଏବଂ ଯେଉଁ ପିଲାମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକି ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଦେଖ, କ'ଣ କରିବ ନା ଦେଇଛି, "Please read the instruction carefully given below and also on page 2 of the admit card before appearing for the examination." ତ ଏକ୍ଜାମକୁ ଯିବା ପୂର୍ବରୁ ପ୍ରଥମେ ଯେଉଁ ଇନଷ୍ଟ୍ରକ୍ସନ୍ ଦେଇଛି, ଆମେ ଦେଖିବା କ'ଣ କଣ ଡକ୍ୟୁମେଣ୍ଟ ଆମକୁ ନେଇକି ଯିବାକୁ ପଡ଼ିବ। ତ candidate is required to produce the admit card and identity proof. ତ ନିଶ୍ଚିତ ଭାବରେ ତୁମେ ଆଡ଼ମିଟ୍ କାର୍ଡ଼ ସହିତ ଆଇଡେଣ୍ଟି ପ୍ରୁଫ୍ ନେଇକି ଯିବ। ତୁମ ହଲ୍କୁ ଏଣ୍ଟର କରିବା ପୂର୍ବରୁ, before entering the lab, hall କିମ୍ବା ଲ୍ୟାବ୍କୁ ତୁମେ ଏଣ୍ଟର କରିବା ପୂର୍ବରୁ, ପ୍ରବେଶ କରିବା ପୂର୍ବରୁ ଆଡ଼ମିଟ୍ କାର୍ଡ଼ ସହିତ ଆଇଡେଣ୍ଟି ପ୍ରୁଫ୍ ଗୋଟେ ନେଇକି ଯାଇଥିବ। If the upload photograph in the admit card varies from the actual photograph, then the candidate is required to bring one passport size photograph. ଯଦି ତୁମର ଆଡ଼ମିଟ୍ କାର୍ଡ଼ରେ ଏଇ ସାଇଜ୍ର ଯଦି ଫଟୋଟା ଆସିନଥିବ, ଆକ୍ଚୁଆଲ୍ ଫଟୋ ତୁମର, ତ ତୁମେ ଫଟୋ ଗୋଟେ ନେଇକି, ପାସପୋର୍ଟ ଗୋଟେ ନେଇକି ଯାଇଥିବ। 3 ନମ୍ବର ପଏଣ୍ଟ ଦେଇଛି, the examination will be conduct on CBT mode. ତ ଆମର ଏ ଯେଉଁ ଏକ୍ଜାମିନେସନ୍ଟା ହେବ, ଯେଉଁ ପରୀକ୍ଷାଟା ଆମର ହେବ, ସିଟି ଏକ୍ଜାମଟା, ଏଇଟା CBT ମୋଡ଼୍ରେ ହେବ, ହେଲା, କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ। ତ you must enter your user name, ତ ରୋଲ୍ ନମ୍ବର, ପିନ୍ ନମ୍ବର ଯାହା ଦେଇଥିବେ ସେଠି ତୁମେ ସବୁ ଏଣ୍ଟର କରିବ। ତ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ଅଛି କ୍ୟାଣ୍ଡିଡେଟ୍ ପାଇଁ କିଛି ଦେଇଛି, any discrepancy regarding the candidate particular should be refer to the center superintendent. ଯଦି କିଛି କୌଣସି ଅସୁବିଧାର ସମ୍ମୁଖୀନ ହେଉଛ, ତ ନିଶ୍ଚିତ ଭାବରେ ତୁମ ସେଣ୍ଟରରେ ସୁପରିଟେଣ୍ଡେଣ୍ଟ ଥିବେ, ତାଙ୍କୁ ଜଣାଇପାରିବ। ତ candidate suffering from any contagious disease, ଯଦି ତୁମର କୌଣସି ପ୍ରକାର ସଂକ୍ରାମକ ରୋଗ ହେଇଛି, ତ will not be allowed. ତ ସେମାନଙ୍କୁ ପରୀକ୍ଷା ହଲ୍ ଭିତରକୁ ଏଲାଉ କରାଯିବ ନାହିଁ। In exceptional case, the center superintendent may make specially arrangement. ତ ସେମାନଙ୍କ ପାଇଁ କିଛି ସ୍ପେଶାଲ ଆରେଞ୍ଜମେଣ୍ଟ କରାଯାଇଥିବ। ତାଙ୍କୁ ହଲ୍ ଭିତରେ କୌଣସି ଯଦି ସଂକ୍ରାମକ ରୋଗ ହେଇଥିବ, ଯେମିତିକି ହାଡ଼ଫୁଟି, ମିଳିମିଳା କି କୌଣସି ଗୋଟେ ସଂକ୍ରାମକ ରୋଗ ହେଇଥିବ, ତାଙ୍କୁ ହଲ୍ ଭିତରେ ଏଣ୍ଟର କରାଯିବ ନାହିଁ। ତ ତାଙ୍କ ପାଇଁ କିଛି ସ୍ପେଶାଲ କରାଯାଇଥିବ, ବ୍ୟବସ୍ଥା ଥିବ। ତ 3 ନମ୍ବର ପଏଣ୍ଟ ଦେଇଛି, the candidate are required to produce the identity proof in original. ତୁମର ଆଇଡେଣ୍ଟି ପ୍ରୁଫ୍ଟା ଅରିଜିନାଲ୍ ନେଇଥିବ, ଯେମିତିକି ଆଧାର କାର୍ଡ଼ ହେଉ, ପାନ୍ କାର୍ଡ଼ ହେଉ, ପାସପୋର୍ଟ ହେଉ କିମ୍ବା driving licence, voter card, bank passbook with photograph. ତ photo identify proof issue by gazetted officer. ତ government employee ID card or any other government, ଏଇସବୁ ମାନେ ID proof ସାଙ୍ଗରେ ଯାହାନି ଗୋଟେ ନେଇକି ଯାଇଥିବ। ତ candidate will not be allow to enter examination venue after gate close time. ଯାହା ବି ଗେଟ୍ କ୍ଲୋଜ୍ ଟାଇମ୍ ଥିବ ତୁମର ଆଡ଼ମିଟ୍ କାର୍ଡ଼ରେ, ତ ସେଇ ଟାଇମ୍ ଭିତରେ ଯାଇ ପହଞ୍ଚିବ। ତ ସେଇ ଗେଟ୍ କ୍ଲୋଜ୍ ଟାଇମ୍ଟା ସରିଗଲା ପରେ ଆଉ ତୁମକୁ ଏଣ୍ଟର କରାଯିବନି ଗେଟ୍ ଭିତରକୁ, ଆଉ ହଲ୍ ଭିତରକୁ ପ୍ରବେଶ କରିବାକୁ ଦିଆଯିବନି। ତ ନେକ୍ସଟ ପଏଣ୍ଟ ଦେଇଛି 5 ନମ୍ବରରେ, the candidate should not be in possessions of any printed or hand written manuscript. ତ ତୁମ ଆଡ଼ମିଟ୍ କାର୍ଡ଼ର କୌଣସି ହାତ ଲେଖାରେ କୌଣସି କିଛି ଜିନିଷ ତୁମେ ଲେଖିକି ନେଇ ଯାଇପାରିବନି। ତା ସହିତ other books, any document while examination center. ତ କୌଣସି ଅନ୍ୟ ବହି କିମ୍ବା ନେଇପାରିବ ନାହିଁ। ତ ତା ସହିତ ତୁମେ କାଲକୁଲେଟର, ମୋବାଇଲ, ସ୍ମାର୍ଟ ୱାଚ୍ ଏସବୁକୁ ଏଲାଉ କରାଯିବ ନାହିଁ। ଇଲେକ୍ଟ୍ରୋନିକ୍ ଡିଭାଇସ୍କୁ ଏସବୁକୁ ହଲ୍ ଭିତରେ ଏଲାଉ କରାଯିବ ନାହିଁ। ତ candidate shall not be allow to consult of any book or paper in the examination hall. କୌଣସି ପେପର୍ ମଧ୍ୟ ତୁମେ ରଫ୍ କରିବା ପାଇଁ ନେଇକି ଯିବ ନାହିଁ। ତ ସେଠି ସେ ତୁମମାନଙ୍କୁ ଦିଆଯିବ, ହେଲା, ରଫ୍ ପାଇଁ ସେମାନଙ୍କୁ ପେପର୍ ତୁମକୁ ନିଶ୍ଚିତ ଏଠି ସେ ଦେବେ। ନେକ୍ସଟ ପଏଣ୍ଟ ଦେଇଛି, any request for center change or date change ଏସବୁକୁ ତୁମକୁ ଗ୍ରହଣ କରାଯିବ ନାହିଁ। ତ ସେଣ୍ଟର ଚେଞ୍ଜ କିମ୍ବା ଡେଟ୍ ଚେଞ୍ଜ ଏସବୁକୁ କରାଯିବ ନାହିଁ। Each candidate shall be checked at the entrance to the examination center and in the examination hall during the course of examination as and when the center superintendent consider it necessary. The candidate refusing to the checked at the entrance shall be refused to enter into the examination hall. Next point ଦେଇଛି, the candidates are required to occupy the seats allotted to them.
The candidate are not allowed to change their seat or examination hall. ତ କ୍ୟାଣ୍ଡିଡେଟ୍ ଜଣେ ଚାହିଁଲେ, ପରୀକ୍ଷାର୍ଥୀ ଜଣେ ଚାହିଁଲେ ତାର ସିଟ୍ ଚେଞ୍ଜ କରିପାରିବନି। ତ ଯେଉଁଠି ତୁମର ଲ୍ୟାବ୍ରେ ଯେଉଁ ଜାଗା ତୁମ ସିଟ୍ ଦିଆଯାଇଥିବ, ତୁମେ ସେଇ ଜାଗାରେ ବସିବାକୁ ବାଧ୍ୟ। ତ ତୁମେ ହଲ୍ ଚେଞ୍ଜ କରିପାରିବ ନାହିଁ କିମ୍ବା କୌଣସି ତୁମେ ସିଟ୍ ମଧ୍ୟ ପରିବର୍ତ୍ତନ କରିପାରିବ ନାହିଁ। ତ ନେକ୍ସଟ ପଏଣ୍ଟ ଦେଇଛି, ସେଇଠି ଆଉ ଗୋଟେ ପଏଣ୍ଟ ଅଛି, the candidate who are coming for examination will be allowed pencil and rubber for rough work. ତ ସେମାନଙ୍କୁ ପେନସିଲ୍ ଆଉ ରବର ଦିଆଯିବ ରଫ୍ ୱାର୍କ କରିବା ପାଇଁ। ପରବର୍ତ୍ତୀ ପଏଣ୍ଟରେ ଅଛି, if a candidate is found with any paper not connected with the examination, he or she shall have to surrender to the invigilator or demand and make a written statement. ଯଦି ତୁମର ଏକ୍ଜାମ୍ରେ କୌଣସି ତୁମର ଯଦି କମ୍ପ୍ୟୁଟର ଏକ୍ଜାମ୍ ହେଉଛି ନା, ଧର କିଛି ପ୍ରଶ୍ନ ତୁମର ଆସିନାହିଁ, ତ କନେକ୍ଟେଡ଼ ହେଇନି, ତ ସେସବୁ ଯାଇକି ତୁମେ ସୁପରିଟେଣ୍ଡେଣ୍ଟକୁ ଜଣେଇବ ବା ସେ ପରୀକ୍ଷାରେ ଯେଉଁ ସାର୍ କି ମ୍ୟାଡ଼ାମ୍ ଥିବେ, ତ ତାଙ୍କୁ ସେ ବିଷୟରେ ଜଣେଇବ। ତ ପରେ ସବୁ କଲେ ସେ କିଛି ଆଉ ଶୁଣିବେ ନାହିଁ। ତ ସେଇ ସମୟରେ କହିଲେ ସେ କିଛି କରିପାରିବେ। ତ ନିଶ୍ଚିତ ଭାବରେ ପରୀକ୍ଷାକୁ ଯିବା ପୂର୍ବରୁ ଏଇସବୁ ଡକ୍ୟୁମେଣ୍ଟକୁ ରେଡ଼ି ରଖ ଏବଂ ଭଲ ଭାବରେ ପ୍ରିପାରେସନ୍ କର। ନିଶ୍ଚିତ ଭାବରେ ପରୀକ୍ଷାରେ ଭଲ ମାର୍କ ଆଣିବ। ଯଦି ତୁମମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବ, କମେଣ୍ଟ କରିବ, ତା ସହିତ ସେୟାର ମଧ୍ୟ କରିନେବ। ଏବଂ ଯେଉଁ ପିଲାମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବ, କାହିଁକିନା ଏପରେ ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବ ତୁମର ସିଟି ପରୀକ୍ଷା ପାଇଁ, ଯାହାକି ତୁମମାନଙ୍କୁ ଆଗାମୀ ସିଟି ପରୀକ୍ଷା ପାଇଁ ବହୁତ ବହୁତ ହେଲ୍ପଫୁଲ୍ କରିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।